ଯେମିତିକି ବୋଉ ମୋର ତିଆରି କରୁଛନ୍ତି। ତ ଏଇ ଖତ ହିଁ ଆମେ ବର୍ଷା ଦିନେ ୟୁଜ୍ କରୁ। ଆପଣମାନେ ବି ତିଆରି କରନ୍ତୁ, ମଷ୍ଟ ଆପଣଙ୍କର ଗଛରେ ଭଲ ରେଜଲ୍ଟ ପାଇବେ। ପନିପରିବା ଗଛ ହଉ, ଫୁଲ ହଉ, ଫଳ ଗଛ ହଉ, ଆପଣ ୟୁଜ୍ କରିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଅଛି କ'ଣ ନା, ବର୍ଷା ଦିନ ଆପଣ କେମିତିଆ ଫର୍ଟିଲାଇଜର ତିଆରି କରିପାରିବେ ଆପଣଙ୍କର ଟେରେସ୍ ଗାର୍ଡେନ୍ ପାଇଁ କି ବଗିଚା ପାଇଁ। କାହିଁକି ନା ଆପଣଙ୍କର ଯଦି ବର୍ଷା ଦିନେ ଲିକ୍ୱିଡ଼ ଫର୍ଟିଲାଇଜର ୟୁଜ୍ କରୁଛନ୍ତି, ତାହେଲେ କ'ଣ ହେବ? ସବୁ ଧୋଇଯିବ, ବର୍ଷା ହେଉଛି, ସେ ବାହାରିଯିବ। ତା ପାଇଁ କ'ଣ ନା ଡ୍ରାଏ ଫର୍ଟିଲାଇଜର ତିଆରି କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ବଗିଚାରୁ ଯେଉଁ ବାହାରିବ ୱେଷ୍ଟେଜ୍ କି ଆପଣଙ୍କର ଯେଉଁ ପତ୍ର, ସେଗୁଡ଼ାକୁ ନେଇକି ଆପଣ ତିଆରି କରିପାରିବେ ଇଜିଲି। ତ ସେଇ ବିଷୟରେ ଟପିକ୍ଟା ରହିଛି। ଯିବା ବୋଉଙ୍କ ପାଖକୁ, ଯାଇକିନା ଦେଖିବା ଆଉ ଶିଖିବା। ବୋଉ, ଆଜିକା ଟପିକ୍ ଆମର ରହିଛି କେମିତିଆ ଶୁଖିଲା ଖତ ତିଆରି କରିପାରିବେ ଲୋକ ବର୍ଷା ଦିନ ପାଇଁ। କାହିଁକି ନା ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର ଥାଏ, ସେଇଟା ତ ଧୋଇଯାଏ। ତମେ କେମିତିଆ କ'ଣ ତିଆରି କର, ସେଇଟା ଦେଖେଇବ। ଆଉ ଆପଣ ଦେଖିବେ, ସେଇଟା ଆପଣ ଯେଉଁ ୟୁଜ୍ କରିବେ ଗଛରେ ନା, କେମିତିଆ ଫୁଲ ଫଳ ଆଉ ଆପଣଙ୍କର ପନିପରିବା ସବୁ ଗଛ ମାନେ ବହୁତ ଜଲ୍ଦି ଗ୍ରୋଥ କରିବ।
ପ୍ରଥମେ ତ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୋର ଯୋଉ ଗଛ ବିଷୟରେ ଆମ ଛୁଆ କହିଲା, ମୋ ପୁଅ କହିଲା ଯେ ହଉଛୁ ଯେମିତିକି କେମିତି ଆମେ ସେ ଡ୍ରାଇ ଫର୍ଟିଲାଇଜର ତିଆରି କରିବା, ଆଉ ଯାହା ଫଳରେ କି ମୋ ବଗିଚାର ଗଛ କେତେ ସୁନ୍ଦର ଅଛି। ବର୍ଷା ଦିନରେ ଦେଖନ୍ତୁ କେମିତି ଫୁଲ ଫୁଟିଛି।
ଏଇଟା ଦେଖୁଛନ୍ତି ଗୋଲାପ ଫୁଲ, କେତେ ସାରା ଗୋଲାପ ଫୁଲ ହେଇଛି, ଆପଣମାନେ ଦେଖିପାରୁଥିବେ।
ଏଇଠି ଦେଖନ୍ତୁ, ହଁ। ଏଇ ଦେଖନ୍ତୁ, ବର୍ଷା ଦିନରେ ବି ବଡ ବଡ ଫୁଲ ଆସିବ ଆପଣଙ୍କର। ହଁ। ଆଉ ଜହ୍ନି ହେଇଛି, ଏଇ ଦେଖନ୍ତୁ ଜହ୍ନି, ଏଠି ଝୁଡଙ୍ଗ, କଲରା ତ ଦେଖୁଛନ୍ତି, ମୁଁ ତୋଳି ନେଇଆଇଛି।
ତା ସହିତ ବୋଉ?
ଆହୁରି କେତେ କେତେ ମାନେ କଲରା ସବୁ ଛୋଟ ଛୋଟ କଲରା ଝୁଲି ପଡିଛି। ଏଗୁଡା ସବୁ ଝୁଡଙ୍ଗ, ଏଇଠି କଲରା, ଏଇଗୁଡା ସବୁ କଲରା।
ତ ଏଇଗୁଡ଼ା ସବୁ ଯୋଉ ହେଇଛି ଆପଣଙ୍କର, ସେଇ ଯୋଉ ଫର୍ଟିଲାଇଜର ଆମେ ଯୋଉ ତିଆରି କରୁଛୁ, ଶୁଖିଲା ଫର୍ଟିଲାଇଜର, ସେଗୁଡ଼ା ସବୁ ଦିଆହେଇଛି ବର୍ଷା ଦିନ ପାଇଁ।
କାକୁଡି ବି ହେଇଛି, ଆମେ ତୋଳି ନେଇ ସାରିଲୁଣି। ଏ ଦେଖନ୍ତୁ।
କାକୁଡି, ଭେଣ୍ଡି ବି ହେଇଛି। ଭେଣ୍ଡି ଗଛ ଆମେ ସବୁ ବାହାର କରିଦେଲୁଣି, ଆଉ କିଛିଟା ଅଛି, ଆପଣ ଦେଖିପାରୁଥିବେ। ଏଇଠି ସବୁ ଭେଣ୍ଡି ଅଛି, ଦେଖୁଛନ୍ତି। ଏଇ ଏ ଭେଣ୍ଡି ସବୁ ପଛପଟରେ ହେଇଛି, କାହିଁକି ନା କାକୁଡି ମାଡ଼ିଗଲାଣି। ତ ବୋଉ, ଏଗୁଡ଼ା ସବୁ ତମେ ୟୁଜ୍ କରୁଛ ଯୋଉ ଫର୍ଟିଲାଇଜର, ଶୁଖିଲା ଫର୍ଟିଲାଇଜର।
ବର୍ଷା ଦିନରେ ହଁ, ବର୍ଷା ଦିନର ଲିକ୍ୱିଡ ଫର୍ଟିଲାଇଜର କାମ ଏତେ ନୁହେଁ, କାରଣ ବର୍ଷା ତୁଆ ତୁଆ ହବ, ସେ ମାନେ ବୋହିଯିବ। ତେଣୁ ଆମେ କଣ କରିବା ନା, ଶୁଖିଲା ଫର୍ଟିଲାଇଜର କରିକି କେମିତି ଦବା ଆଉ କେମିତି ତିଆରି କରିବା, ସେଇ ବିଷୟରେ ମୁଁ ଆଜି ଦେଖେଇବି ଆଉ ଶିଖେଇବି। ମୋର ଦେଖନ୍ତୁ, ମୁଁ ଯୋଉ ଶୁଖିଲା ଖତ ବିଷୟରେ ଆପଣଙ୍କୁ କହିଥିଲି, ସେଇଟା ମୋର ଏଇଠି ହିଁ ଦେଖନ୍ତୁ, ମୁଁ କରିଛି, କେମିତି ହେଇଛି ଦେଖନ୍ତୁ।
ଯୋଉଟା କି ଆପଣ ବର୍ଷା ଦିନେ ୟୁଜ୍ କରିପାରିବେ ଗଛରେ।
ଗୋଟେ ମାସ ଭିତରେ ତିଆରି ହେଇଯିବ ଏ ଖତ।
ମାସେ ଭିତରେ ତିଆରି ହେଇଯିବ। ଯୋଉଟା କି ଆପଣ ଦେଖିଲେ ଆମର କେତେ ବଢିଆ ସବୁ ହେଇଛି ପନିପରିବା, ଫୁଲ, ଆଉ ଭିଡ଼ିଓ ବି ଆମର ସବୁ ଯାଉଛି, ଆପଣମାନେ ଦେଖୁଥିବେ। ତାକୁ ସବୁ ଆମେ ଏଇ ଜିନିଷ ୟୁଜ୍ କରୁଛୁ ବର୍ଷା ଦିନେ, ଯୋଉଟା କି ତାର ପ୍ରୋସେସଟା ବୋଉ ମୋର ଫୁଲ୍ କହିବେ ଆପଣଙ୍କୁ, କ'ଣ କ'ଣ ସବୁ ଜିନିଷ ନେଇକିନା ଆପଣ ଏଇଭଳିଆ ଖତ ତିଆରି କରିପାରିବେ, ଯୋଉଟାକି ବର୍ଷା ଦିନ ପାଇଁ ଆପଣଙ୍କର ଭଲ ରହିବ ଗଛ ପାଇଁ। ତ ବୋଉ, ଆମେ ପ୍ରୋସେସ ଷ୍ଟାର୍ଟ କରିବା। ତମେ କେମିତିଆ କ'ଣ ତିଆରି କର, ଏଟା କହିବ।
ହଁ, ବର୍ତ୍ତମାନ ଦେଖିଲେ ମୁଁ କେମିତି ଖତ ତିଆରି କରିଛି। ଖତ ହେଇ ଏମିତି ତିଆରି ହେଇଛି। ସେଟା କେମିତି ହୁଏ ମୁଁ ସେଇ ବିଷୟରେ କହିବି। ଆପଣ ପ୍ରଥମରୁ ଜମା ବି ମାନେ ଟିକେ ଦେଖିକି ଆଉ ସ୍କିପ୍ କରିକି ପୁଣି ଶେଷରେ ଦେଖିବେ, ସେମିତି ଦେଖିବେନି। ଆପଣ ପ୍ରଥମରୁ ଷ୍ଟେପ୍ ୱାଇଜ୍ ଆପଣ ଦେଖି ଚାଲିବେ। ମୁଁ ଯେମିତି ଯେମିତି କହିବି ଆପଣ ସେମିତି କରିବେ। ପ୍ରଥମେ ତ ଆଗେ ସେଇ ଖତ ତିଆରି କରିବା ପାଇଁ ଆମକୁ ଏମିତି ଗୋଟେ ବକେଟ ଦରକାର ହୁଏ। ଆପଣ ଗାମଲା ବି ନେଇପାରିବେ, ବକେଟ ବି ନେଇପାରିବେ, କୁଣ୍ଡ ବି ନେଇପାରିବେ, ସବୁ ଜିନିଷ ନେଇପାରିବେ। ସବୁଥିରେ ଏମିତି କରିକି କଣା କଣା କରିଦେବେ ସାଇଡରେ। ଦେଖନ୍ତୁ, କଣା କଣା ହେଇଛି ମୋର ସବୁ। ଆଉ ଶେଷରେ ବି
ମୁଁ କହିଦଉଛି, ଦେଖୁଛନ୍ତି ତଳେ ଗୋଟେ କଣା ହେଇଛି, ଆଉ ଉପରେ ଆପଣଙ୍କର ଏମିତିକା କଣା ଅଛି ସବୁ। ଦେଖୁଛନ୍ତି, ଉପରେ ଚାରିଆଡ଼େ କଣା ଅଛି ସବୁ ଏମିତିକା, ତା ସହିତ ତଳେ ଗୋଟେ କଣା ଏମିତିକା ରହିବ।
ହଁ, ଏ କଣା କଣ ପାଇଁ କରାଯାଏ ତାହା ବି କହିଦଉଛି। ଏ ଯେତେବେଳେ ସବୁ ୱେଷ୍ଟେଜ ଜିନିଷ ଆମର ଭିତରେ ପଶିବ, ତାର ଗୋଟେ ଗନ୍ଧ ବି ବାହାରେ, ସେଇଟା ଏଇପଟେ ବାହାରିଯିବ। ଆଉ ଯୋଉ ତା ଦେହରୁ ଯୋଉ ଲିକ୍ୱିଡ ଟିକେ ବାହାରିବ, ସେଟା ଏଇ କଣା ବାଟେ ବାହାରିକି ତଳେ ଷ୍ଟକ୍ ହେଇଯିବ ଏଇଠି।
ତଳେ ଆମକୁ ଯାହା ବି ହେଲେ ଗୋଟେ ଜିନିଷ ଦବାକୁ ପଡିବ, ଯେଟା କି ୱେଷ୍ଟେଜ ପାଣି ଟିକେ ଟିକେ ବାହାରିବ।
ତ ଆପଣ ଏଇଭଳିଆ କରିନେବେ, ଉପରେ କଣା ତଳେ କଣା ଥିବା ଦରକାର, ଯୋଉଦ୍ୱାରା କି ଆପଣଙ୍କର ସେ ଯୋଉ ଗ୍ୟାସଟା ଯୋଉ ବାହାରିବ, ଆମର ଯୋଉ
ରିଲିଜ ହେଇଯିବ, ବାହାରକୁ ପଳେଇ
ବାହାରକୁ ବାହାରିଯିବ। ତା ସହିତ ଯୋଉ ଲିକ୍ୱିଡ ବାହାରିବ ସେଟା ବି ତଳେ ରହିଯିବ। ଆପଣଙ୍କର ଗୋଟେ ଜାଗା ଉପରେ ଆକୁ ବସେଇବାକୁ ପଡିବ, ଯୋଉଟା କି ଲିକ୍ୱିଡଟା ବାହାରିଯିବ, ଆପଣ ତାକୁ ବି ୟୁଜ୍ କରିପାରିବେ। ତ ବୋଉ, ତ ଏମିତିଆ ଜିନିଷ ଫାଷ୍ଟ ଗୋଟେ ଆମକୁ ନେଇ ନେବାକୁ ପଡିବ। ଆମେ ନେଇନେଲେ।
କାମଲା ଦେଖେଇ ସାରିଲି। ତାପରେ ମୁଁ କଣ ସବୁ ବଗିଚାରେ ମୋର ପତ୍ର ସବୁ ବାହାରୁଛି, ମୁଁ ସେଇଗୁଡ଼ା ଦେଖାଉଛି। ଦେଖନ୍ତୁ, ସବୁ ଗଛ କିଏ ଖରାପ ହେଇଯାଇଛି ତାକୁ ମୁଁ ଉପାଡ଼ି ଦେଇଛି, କିଏ ଭାଙ୍ଗି ଯାଉଛି ତାକୁ କରିଛି। ତାପରେ ଯେତେକ ସବୁ ମୋର ଗ୍ରୀନ ପତ୍ର, ଆପଣ ମାନେ ଗ୍ରୀନ ପତ୍ର ଦେଇପାରିବେ, କିଚେନରୁ ୱେଷ୍ଟେଜ ଯୋଉ ପନିପରିବା ବାହାରୁଛି ତାକୁ ଦେଇପାରିବେ। ଏମିତି ବଡ଼ ବଡ଼ ଡାଳ ଦେବେନି, ଆକୁ ସବୁ ଛୋଟ କରିଦେବେ, କାଟିଦେବେ ସବୁ।
ଆଉ କଣ ନା ବୋଉ, ବର୍ଷା ଦିନ କଣ ନା ଗଛ ଗୁଡାକ ବହୁତ ଜଲ୍ଦି ଗ୍ରୋଥ ହୁଏ ନା, ତେଣୁ ଆପଣ ପ୍ରୁନିଂ କରିନେବେ। ସେଇ ଯୋଉ ପତ୍ର ଯୋଉ ବାହାରିଲା ତାକୁ ବି ଆପଣ ୟୁଜ୍ କରିପାରିବେ।
ତାକୁ
ଦେଖନ୍ତୁ, ଏଇଭଳିଆ ଗ୍ରୀନ ପତ୍ର ସବୁ
ଏମିତି ସବୁ ଛୋଟ ଛୋଟ କରିଦେବେ।
ଛୋଟ ଛୋଟ କରିକି ସବୁ କାଟି ନେବେ। ଯେହେତୁ ସେଟା ଡାଳରେ ଅଛି, ତେଣୁ ଆକୁ ଛୋଟ ଛୋଟ କରିଦେବାକୁ ପଡିବ। ଇଏ ବି ଆପଣଙ୍କର ଲଟା ଭଳିଆ ଅଛି, ସେଟା ବହୁତ ତମର ଅପରାଜିତା ନା?
ଏମିତି ଗୋଟେ ହଁ, ୟାକୁ ମୁଁ ଦରକାର କଲିନି, ମୁଁ ଆକୁ ଉପାଡ଼ି ଦେଇଛି।
ଆପଣ ସବୁ ଗ୍ରୀନ ଜିନିଷ ନେଇପାରିବେ। ଗ୍ରୀନ ପତ୍ର।
ବଡ ଯଦି ଅଛି ଛୋଟ କରିଦେବେ, ତାହେଲେ ଜଲ୍ଦି ହେଇଯିବ।
କିନ୍ତୁ ସିଝା ଜିନିଷ ଦେବେନି।
ନା। ନା।
ଯଦି ଆପଣ କିଚେନ ରୁ ଯଦି ସିଝା ଜିନିଷ ବାହାରିଛି ନା, ତାକୁ ଟୋଟାଲି ୟୁଜ କରିବେନି ଏଥିରେ।
ମୋର ଭିଡିଓ ଗୋଟେ ଅଛି ଆଗରୁ, ତ କଣ ଦେବେ କଣ ନାହିଁ। ଆଉ ସିଝା ଜିନିଷ ମୁଁ ମନା କରିଥାଏ। ମାଛ କି ମାଛର କଣ୍ଟା ଏଗୁଡା ସବୁ ଆପଣ ବ୍ୟବହାର କରିବେନି। ନହେଲେ
ବଏଲ ଜିନିଷ ଟୋଟାଲି ଏଲାଉ ନାହିଁ। ଏ ଫର୍ଟିଲାଇଜର ପାଇଁ ଆପଣ ଯେକୌଣସି ପନିପରିବା ସବୁ, କଦଳୀ ଚୋପା ହେଇଗଲା, ହଁ, ଆଉ ଆପଣଙ୍କର ପିଆଜ ଚୋପା ହେଇଗଲା, ଯେତେ ଚୋପା, ସିଝା ଜିନିଷକୁ ଆଭଏଡ କରିବେ ଏ ଖତ ପାଇଁ।
ବଡ ବଡ ହେଇ ପିଆଜ ଚୋପା, କଦଳୀ ଚୋପା, ଏଗୁଡା ସବୁ ଚାଲିବ। ପରିବା ଚୋପା, ଏମିତି ସବୁ କାଟିଦେବେ, କାଟିକି ଆପଣ ଛୋଟ କରିଦେବେ। ଏଇଠି ଦେଖନ୍ତୁ, ମୁଁ ସବୁ ଛୋଟ ଛୋଟ କରି କାଟି ନେଇଛି। ଆଉ କିଚେନ ଭିତରୁ ବାହାରୁଥିବା ଜିନିଷ ଯେମିତିକି ଆଳୁ ଚୋପା, କଦଳୀ ଚୋପା, ବୋଇତାଳୁ ଚୋପା, ଏସବୁ ଛୋଟ ଛୋଟ ଥିବ ଯଦି ଠିକ ଅଛି, ବଡ଼ ଥିବ ଯଦି ସାନ କରିଦେବେ।
ଯେତେ ଛୋଟ କରିବେ ସେତେ ଜଲ୍ଦି ହବ ଖତଟା, କାହିଁକି ନା ବଡ଼ ବଡ଼ ଜିନିଷ ରଖିଲେ ଟିକେ ଟାଇମ ବହୁତ।
ସମୟ ଲାଗିବ।
ତମେ ସବୁ ଏଇଟା ଛୋଟ ଛୋଟ କରିକି କଟିଂ କରିଦେଲ। ଏବେ ଏଇ ଯୋଉ କଟିଂ ହେଇସାରିଲା ପରେ ଦେଖୁଛନ୍ତି, ୟା ପରେ ମେନ୍ ଯୋଉ ଅଛି ଇନଗ୍ରେଡିଏଣ୍ଟସ, ଯୋଉଟା କି ମିଶେଇକି ଆମେ ଖତ ପ୍ରସ୍ତୁତି କରିବା, ସେଗୁଡ଼ା ସବୁ ଦେଖିବାକୁ।
ବର୍ଷା ଦିନ ପାଇଁ ଯୋଉ ଖତ ପ୍ରସ୍ତୁତି କରୁଛି, ଖୁବ କମ ସମୟରେ ହବ, ତା ପାଇଁ ମୋର ଏଇ ଏଇ ଜିନିଷ ଦରକାର। ଏଇ ଜିନିଷ ଭିତରେ ମୋର ରହିଛି ଗୋବର ଖତ, ତାପରେ ରହିଛି ଡିକମ୍ପୋଜର, ଏଇ ଜିନିଷଟା ହଉଛି ଦହି, ଆଉ ଇଏ ଗୁଡ଼। ମୋର ଏମିତି ଚୁନା ଗୁଡ଼ ଥିଲା, ମୁଁ ତାକୁ ହଉଛି ଏମିତି ପାଣିରେ ପକେଇ ଦେଇଛି। କିନ୍ତୁ ଆପଣଙ୍କ ପାଖରେ ଯଦି ମୁଢା ଗୁଡ଼ ଥିବ, ତାହେଲେ ଆପଣ 15 ମିନିଟ୍ ଅଧଘଣ୍ଟା ଆଗରୁ ପାଣିରେ ପକେଇକି ଏମିତି କରିନେବେ।
ମାନେ ଡାଇଲ୍ୟୁଟ୍ କରିନେବେ, ପତଳା କରିନେବେ, ପାଣିରେ ପକେଇକିନା ତାକୁ ମିଶେଇକିନା ଗୁଡ଼ ପାଣି ତିଆରି କରିନେବେ, ହେଲା।
ଗୁଡ଼ ପାଣି ତିଆରି କରିନେବେ।
ମାର୍କେଟରେ ମିଳୁଛି ଗୁଡ଼, ଆଣି କରିପାରିବେ। ତା ସହିତ ଖତ ଯୋଉ କହିଲ ତମର
ଏଇଟା ସବୁଠୁ ବେଷ୍ଟ ଡିକମ୍ପୋଜର। ଅନ୍ୟ କୌଣସି ଜିନିଷ ଆପଣଙ୍କୁ ଦରକାର ନାହିଁ, ଗୁଡ଼ ଆଉ ଦହି ଏ ଦିଟା।
କାହିଁକି ନା ଦହିରେ ଆପଣଙ୍କର ୱେଲ୍ ବ୍ୟାକ୍ଟେରିଆ ଅଛନ୍ତି, ସେମାନେ ଆରାମସେ କରିଦେବେ, ଖତଟାକୁ ତିଆରି କରିଦେବେ। ତା ସହିତ ଆପଣ ଯୋଉ ଖତ ଦେଖୁନାହାନ୍ତି, ଏଇଟା ଅଛି ତମର।
ଏଥିରେ ବହୁତ ମାଇକ୍ରୋବ୍ସ ଅଛନ୍ତି, ଯେମିତିକି ପୁରା ଛୋଟ ଛୋଟ ଇଏ, ସେ ସବୁ ମିଶିକି ଏ ପତ୍ର ସାଙ୍ଗର ଜଲ୍ଦି ଡିକମ୍ପୋଜର କରିଦେବେ।
ଡିକମ୍ପୋଜ କରିଦେବେ। ଆପଣ ଖତ ଯେକୌଣସି ନେଇପାରିବେ, ଯଦି ଯେମିତିଆ କି ଆପଣଙ୍କର ଭର୍ମି କମ୍ପୋଷ୍ଟ ନେଇପାରିବେ ଆଉ ଗୋବର ଖତ ବି ନେଇପାରିବେ।
ନେଇପାରିବେ।
ଜିଆଁ ଖତ, ଗୋବର ଖତ ଦିଟା ଯାକ ନେଇପାରିବେ ଏଇଭଳିଆ ଖତ ତିଆରି କରିବା ପାଇଁ। ବୋ ଏ ତ ସବୁ ହେଇଗଲା ଆମର।
ଯଦି ବି ଏ ଜିନିଷ ନଥିବ, ଖାଲି କଲେ ବି ହବ।
ହଁ, ଯଦି ଆପଣଙ୍କ ପାଖରେ ଯଦି ଖତ ନାହିଁ ଯଦି, କିଛି ଅସୁବିଧା ନାହିଁ।
ଖତ କିଛି ନାହିଁ,
ଆପଣ ଏଇ ଦିଟା ଜିନିଷ, ଯେମିତି କି ଆପଣଙ୍କର ଦହିଟାକୁ ଗ୍ରାଇଣ୍ଡ କରିନେବେ, ପୁରାପୁରି ବହୁତ ମାନେ ପତଳା ଦହି ପୁରାପୁରି କରିନେବେ।
ଦିଟା ଆଉ ପତ୍ର।
ତା ସହିତ ଗୁଡ଼ ପାଣି ଦେଇକିନା ବି ଏଇ ଦିଟା ଜିନିଷ ବି କରିକିନା ଆପଣ ଖତ ପ୍ରସ୍ତୁତି କରିପାରିବେ। କିନ୍ତୁ ଖତଟା ଦେଲେ କ'ଣ ନା ଟିକେ ଭଲ। ଯଦି ନଥିବ କାହା ପାଖରେ, କିଛି ନାହିଁ, ଏଇ ଦିଟାରେ ଆପଣ କରିପାରିବେ। ତ ବୋଉ, ଆମେ ଦେଖିବା ପ୍ରୋସେସଟା କେମିତିଆ କ'ଣ ତମେ ତିଆରି କର।
ପ୍ରଥମେ ଆମକୁ କୁଣ୍ଡ ଭିତରେ ଲେୟାର ଲେୟାର ସଜେଇବାକୁ ପଡିବ। ଆଗେ ମୁଁ ଖତ ଦେଇଦେବି କିଛି। ତାପରେ ମୋର ଏମିତି ପତ୍ର ଗୁଡ଼ିକ ଦେଇଦେବି। ଯଦି ଆପଣଙ୍କ ପାଖରେ ବଡ଼ ଥିବ, ତାକୁ ଛୋଟ କରିଦେବେ। ଆଉ ଏଇଟା ଗ୍ରୀନ ପତ୍ର ବହୁତ ନାଇଟ୍ରୋଜେନ ଥାଏ। ତା ସହିତ ଆପଣ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ, ଯେମିତିକି ଆମର ଆଳୁ ଚୋପା, ବୋଇତାଳୁ ଚୋପା, ଗାଜର ଚୋପା, ପରିବା ଭିତରେ ପିଆଜ ଚୋପା, ବିଭିନ୍ନ ପ୍ରକାର ପରିବା ଚୋପା ଯାହା ଆପଣ ଦେଇପାରିବେ, କିନ୍ତୁ ସିଝା ଜିନିଷ ଦେବେ ନାହିଁ।
ପିଆଜ ଚୋପା।
ତା ସହିତ ଅଣ୍ଡା ଖୋଳ ମଧ୍ୟ ଦେଇପାରିବେ ଆପଣ। ଏମିତି ଗୋଟେ ଲେୟାର ସଜେଇ ଦେଲେ, ତାପରେ ଆଉ ଟିକେ ଖତ ଦେଇଦେବେ। ତା ସହିତ ଏଇ ଯୋଉ ଦହି ପାଣି ଆକୁ ଦେବେ, ଗୁଡ଼ ପାଣି, ଦହି ପାଣି, ଏଇ ଗୁଡ଼ ପାଣି ବି ଦେଇଦେବେ। ଏଇ ଜିନିଷ ଗୁଡାକ ନା ବହୁତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟସ ଥାଏ, ଯେମିତିକି ଗଛ ପାଇଁ ବହୁତ ଉପକାରୀ। ବହୁତ କିଛି ପାଇଥାଏ ଗଛ ତା ଭିତରୁ, ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ। ଏମିତି ଆପଣ ଲେୟାର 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 ଛୋଟ ଛୋଟ କରି ସଜେଇ ଦେବେ। ଗାଜର, ଯେକୌଣସି ଫ୍ରୁଟ୍ସର ଯୋଉ ଚୋପା ସବୁ ଦେଇଦିଅ।
ଚୋପା। ସିଝା ଜିନିଷ ଟୋଟାଲି ଆଭଏଡ୍ କରିବେ। ଏଥିରେ ସିଝା ଜିନିଷ କିଛି ଦେବା ଦରକାର ନାହିଁ। ମୁଁ ବାରମ୍ବାର କହୁଛି ଆପଣଙ୍କୁ, ସିଝା ଜିନିଷ ଟୋଟାଲି ୟୁଜ୍ କରିବେନି। ପୁରାପୁରି ଗ୍ରୀନ୍ ଜିନିଷ, ଚୋପା, ପନିପରିବା ଚୋପା, ତାକୁ ଆପଣ ୟୁଜ୍ କରିପାରିବେ।
ଏମିତି ଦେଇଦେବେ। ଏଇ ଯୋଉ ମୁଁ କରିଛି ଗୋଟେ ହୋଲ ଗୁଡାକ, ହୋଲର ତଳକୁ ରଖିବେ। ଏଇ ଯୋଉ ଚାରିପଟେ ମୋର ହୋଲ ଅଛି, ଏ ହୋଲର ତଳକୁ ରହିବ। ଆଉ ଏଇ ହୋଲ ବାଟେ ଯେତେ ଅକ୍ସିଜେନ ଯିବ, ଯିବା ଆସିବା କରିବ, ସେଟା ଖତ ପାଇଁ ଭଲ। ତାପରେ ଆମେ କିସ କରିବା, ଏମିତି ସବୁ ପୁଣି ଥରେ ଦେଇଦବା, ଗୁଡ଼ ଦେଇଦବା। ଦେଇ ସାରିଲା ପରେ ଆମେ କ'ଣ କରିବା ନା, ଏଇଟା ଯେହେତୁ ମାସେ ଭିତରେ ହବ, ଆମକୁ 4-5 ଦିନ ଥରେ ଗୋଟେ ଖୁର୍ପି ସାହାଯ୍ୟରେ ଆପଣ ଉପର ତଳ ଟିକେ ଟିକେ କରିଦଉଥିବେ।
ବସିବା ଦରକାର ନା।
ବସେଇଦେବେ, ପୁଣି ଉପର ତଳ କରିଦେବେ, ବାୟୁ ଚଳାଚଳ ହବ ଠିକ ସେ, ତାହେଲେ ଏଇଟା ଶୀଘ୍ର ହେଇଯିବ। ସବୁ କରିସାରିଲା ପରେ ମତେ ୟାକୁ କଭର କରିବାକୁ ପଡିବ। ଏମିତି ବନ୍ଦ କରିଦେବେ। ତାପରେ କ'ଣ କରିବେ ନା, ଏଇ ଯୋଉ ସବୁ ଦହି ଗୁଡ଼ ଦେଲି, ପତ୍ର ଗୁଡାକ ପଚିବ, ତାର ଯୋଉ ପାଣି ଗୁଡା ବାହାରିବ, ଏମିତି ଗୋଟେ ଥାଳି ତଳେ ଦେଇଦେବେ। ଏ ଥାଳିରେ ସବୁ ରହିବ ପାଣି। ସେଇଟା ଆପଣ ଗଛମାନଙ୍କ ପାଇଁ ବହୁତ ଭଲ, ବହୁତ ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ସେଥିରୁ ପାଇଯିବ ଗଛ। ଆପଣ ଗଛ ମୂଳରେ ଦେଇପାରିବେ ସେଟା।
ଏଇଟା ମାନେ ଲିକ୍ୱିଡ ଫର୍ଟିଲାଇଜର ଭଳିଆ ଆପଣ ପାଇଯିବେ। ତା ସହିତ ଉପରେ ଏଠି କ'ଣ ନା ଖତ ବି ଚାଲିଥିବ। ଦିଟା ଯାକ ଜିନିଷ ଆପଣ ପାଇଯିବେ। ଉପରେ ଖତ ପାଇବେ, ମାନେ ଭିତରେ ଯୋଉ ଅଛି ସେଟା ଖତ ହେଇଯିବ। ଖତର ଯୋଉ ପାଣି ବାହାରିବ, ଏମିତିଆ ଗୋଟେ ଆପଣଙ୍କର ଯେକୌଣସି ଜାଗାରେ ରଖିନେବେ, ଗାମଲାରେ କି ବଡ଼ ଜାଗାରେ ଏମିତିଆ ବସେଇବେ, ଯୋଉଟା କି ପାଣିଟା ଷ୍ଟୋର ହେଇଯିବ।
ଏମିତି ରଖିବାକୁ ପଡିବ।
ସେଟାକୁ ଆପଣ ନେଇକିନା ୟୁଜ୍ କରିପାରିବେ ଗଛରେ। ବୋଉ।
ଦେଖିବେ, ମାସେ ଭିତରେ ଆପଣଙ୍କର ଖତ ହେଇଯାଇଥିବ, କିନ୍ତୁ ଆପଣ 2 ମାସ ବେଳକୁ ପୁରା ଖତ ରେଡି ହେଇଯାଇଥିବ ଗଛ ମୂଳରେ ଦବା ପାଇଁ।
ତ ଆକୁ ସବୁ ଏତିକି ସବୁ କରିସାରିଲା ପରେ ଆମେ ଆପଣ ଗୋଟେ କ'ଣ ନା ସେମି ସେଡ୍ ଜାଗାରେ ରଖିବେ। ପୁରା ଖରାରେ ବସେଇବେନି, ସେମି ସେଡ୍ ଜାଗାରେ ବସେଇବେ। ମାସେ ପରେ ରେଜଲ୍ଟ ପାଇବେ।
ସକାଳିଆ କଅଁଳିଆ ଖରା,
2 ମାସ ପରେ ଆଉ ଟିକେ ଭଲ ରେଜଲ୍ଟ ମିଳିବ, ଖତଟା ପରଫେକ୍ଟ ହେଇଯାଇଥିବ। ଯେମିତି କି ଦେଖୁଛନ୍ତି, ଦେଖୁଛନ୍ତି, ଏଇଭଳିଆ ଖତ ଦେଖୁଛନ୍ତି, ଏଇଭଳିଆ ଖତ ଆପଣ ପାଇଯିବେ, ଯେମିତିକି ବୋଉ ମୋର ତିଆରି କରୁଛନ୍ତି।
ପୁରା ଖରାରେ ରଖିବେନି।
ତ ଏଇ ଖତ ହିଁ ଆମେ ବର୍ଷା ଦିନେ ୟୁଜ୍ କରୁ। ଆପଣମାନେ ବି ତିଆରି କରନ୍ତୁ, ମଷ୍ଟ ଆପଣଙ୍କର ଗଛରେ ଭଲ ରେଜଲ୍ଟ ପାଇବେ। ପନିପରିବା ଗଛ ହଉ, ଫୁଲ ହଉ, ଫଳ ଗଛ ହଉ, ଆପଣ ୟୁଜ୍ କରିପାରିବେ।
ଘରେ ଦହି ଗୁଡ଼ ଥିବ, ଆପଣ ଆରାମସେ ଆଉ ଖତ ତିଆରି କରିପାରିବେ। କୌଣସି ଡିକମ୍ପୋଜର ଦରକାର ହବନି। ଏଇ ଦିଟାରେ ଆପଣଙ୍କର ଖତ ହେଇଯିବ।
ଦେଖନ୍ତୁ, ପନିପରିବା ଚୋପା ତ ଘରୁ ବାହାରୁଛି। ଆଉ ଯଦି ଗାର୍ଡେନରେ ଆପଣଙ୍କର ଗଛ ଥିବ, ପ୍ରୁନିଂ କରିବେ, ହାର୍ଡ ପ୍ରୁନିଂ, ସଫ୍ଟ ପ୍ରୁନିଂ, ସେ ପତ୍ର ବାହାରିବେ, ଖାଲି ଛୋଟ ଛୋଟ କରିବାର ଅଛି। ଆଉ ଏଇ ଯେଉଁ ଆପଣଙ୍କର ଗୁଡ଼ ଆଉ ଦହି ପାଣି ୟୁଜ୍ କରିବେ, ଲେୟାର ୱାଇଜ୍ ସଜେଇବେ, ଆରାମସେ ଆପଣଙ୍କର ଖତ ପାଇପାରିବେ, ଯେଉଁଟାକି ଅଛି ଆପଣଙ୍କର ଫୁଲ୍ ଅର୍ଗାନିକ୍।
ଆସନ୍ତୁ ଦେଖିବା, ମୁଁ ଏଠି ବି ଗୋଟେ ଜାଗାରେ କରିଛି, ଦେଖନ୍ତୁ।
ଦେଖୁଛନ୍ତି, ମୋ ବୋଉ ଏଇଟା ଗୋଟେ ଅଲଗା ଜାଗାରେ କରୁଛନ୍ତି, ସେମ୍ ସେଇଭଳିଆ ପ୍ରୋସେସରେ କରୁଛନ୍ତି।
ଏଇଟା ଦେଖୁଛନ୍ତି, ଏଇଟା ମାସକର ଅଛି, 2 ମାସ ବେଳକୁ ସେଇଭଳିଆ ହେଇଯାଇଥିବ। ଦେଖୁଛନ୍ତି ତଳେ।
ଏଇଟା ମୋର ବଡ଼ ବକେଟ୍ ନା, ଟିକେ 2 ମାସ ଲାଗିବ ଆକୁ। ଛୋଟ ଛୋଟ ବକେଟ୍ରେ ଜଲ୍ଦି ଜଲ୍ଦି ହେଇଯିବ।
ତଳେ ଦେଖୁଛନ୍ତି ଗାମଲା ବସିଛି, ସେଥିରୁ ଯେଉଁ ଲିକ୍ୱିଡ଼ ବାହାରିବ ସେଟାକୁ ବି ସେ ୟୁଜ୍ କରିନେବେ। ଆଜିକା ଭିଡ଼ିଓଟା ଏମିତିଆ ଥିଲା, ଯେଉଁଟାକି ଆପଣଙ୍କର ବର୍ଷା ଦିନେ କେମିତିକା ଫର୍ଟିଲାଇଜର ତିଆରି କରିପାରିବେ, ଯେଉଁଟାକି ଡ୍ରାଏ ଫର୍ଟିଲାଇଜର ଥିଲା ଆଉ ଫୁଲ୍ଲି ଅର୍ଗାନିକ୍ ଫର୍ଟିଲାଇଜର ଥିଲା। ଆପଣ ଏଇଭଳିଆ ୟୁଜ୍ କରିକିନା ଗଛରେ ଦେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ ଯଦି, ତାହେଲେ ଟିକେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିଥିବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖିବାକୁ ଚାହୁଁଥିବେ, ସେମ୍ ବୋ ଜିତାଂଶୁ ଶେଖର ଓଡ଼ିଆକୁ ଫଲୋ କରିନେବେ। ତ ଏମିତିଆ ଥିଲା। Thank you for watching this
video.